ବିଜେପୁର ଉପନିର୍ବାଚନ ପ୍ରଚାର ସମୟରେ କାରରୁ ଟଙ୍କା ଜବତ ଘଟଣାରେ ବିଜେପି ବିଜେଡି ମଧ୍ୟରେ ଦୋଷ ଲଦାଲଦି। ଜବତ ହୋଇଥିବା ଟଙ୍କା ଶାସକ ଦଳ ପକ୍ଷରୁ ପ୍ରଚାର ପାଇଁ ବେଆଇନ ଭାବେ ଆସିଥିବା ବିଜେପି ଅଭିଯୋଗ କରିଛି। ଏନେଇ ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ବ୍ରହ୍ମପୁର ଏସ୍ଡିପିଓ ବିଜେଡି କର୍ମୀ ଭଳି କାମ କରୁଥିବା ଅଭିଯୋଗ ଆଣି ତୁରନ୍ତ ବହିଷ୍କାର ଦାବି କରିଛି ବିଜେପି। ବିଜେଡି କଳାଟଙ୍କା ବାଣ୍ଟୁଥିବା ବିଜେପି ଅଭିଯୋଗ କରିଛି। ଏଥିସହିତ ବରପାଲି ଏନ୍ଏସି କର୍ମଚାରୀମାନେ ଶାସକ ଦଳର ପ୍ରାର୍ଥୀଙ୍କ ତରଫରୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ବିଜେପି କହିଛି। ଅପରପକ୍ଷରେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଏହି ମାମଲାରେ ଗିରଫ ହୋଇଥିବା ଦୁଇ ଜଣ ପୂର୍ବରୁ ବିଜେପି ସହିତ ସମ୍ପୃକ୍ତ ଥିବା ପାଲଟା ଅଭିଯୋଗ କରିଛି ବିଜେଡି। ଦୁହେଁ ପଞ୍ଚାୟତ ନିର୍ବାଚନ ସମୟରେ ବିଜେପି ପାଇଁ କାମ କରୁଥିଲେ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ବିଗତ ଦିନରେ ମଧ୍ୟ ଆଙ୍କୁ ଆମେ ନୋଟିସ୍ କରିଛୁ, ଆଙ୍କ ଦୃଷ୍ଟିକୁ ଆଣୁଛୁ ଯେ କଳା ଟଙ୍କାର ବ୍ୟବହାର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ସେଠି କରାଯାଉଛି, ୟାର କାଲି ଗୋଟେ ନଗ୍ନ ନମୁନା ଆମେ ଦେଖିବାକୁ ପାଇଲୁ, ସାରା ଓଡ଼ିଶା ଦେଖିବାକୁ ପାଇଲା। ଆଜି ସବୁ ଖବରକାଗଜ ସେଟା ବର୍ଣ୍ଣିତ କରିଛି। ଦ୍ୱିତୀୟ କଥା ହେଉଛି, ସେଠିକାର ଯେ SDPO Lakshminarayan Panda, ତାଙ୍କ ଉପରେ ଅଭିଯୋଗ ହେଉଛି ସେ ପାତର ଅନ୍ତର କରୁଛନ୍ତି। ସେ ବିଜେଡ଼ିର ନେତାମାନଙ୍କ ସହିତ ଗୋଟେ ବ୍ୟବହାର କରୁଛନ୍ତି, କଂଗ୍ରେସ ସହିତ ଗୋଟେ ବ୍ୟବହାର କରୁଛନ୍ତି, ବିଜେପି ସହିତ ଗୋଟେ ବ୍ୟବହାର କରୁଛନ୍ତି। ସତେ ଯେମିତି ଲାଗୁଛି ଶାସକ ଦଳର ଠିକା ସେ ନେଇଛନ୍ତି। ପଦମପୁର ଏନ୍ଏସିର କର୍ମଚାରୀମାନଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗ ସେଠି ସ୍ଥାନୀୟ ସ୍ତରରେ ହେଉଛି, ତାକୁ ବନ୍ଦ କରିବା ପାଇଁ, ତାକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଓଡ଼ିଆ ଗୋଟେ ହିନ୍ଦୀରେ କଥା ଅଛି, ଚୋର ମଚାଏ ସୋର। ବୋଧେ ଭାରତୀୟ ଜନତା ପାର୍ଟି ସେହି ନୀତି ଗ୍ରହଣ କରିଛନ୍ତି। ସେମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ସାଧାରଣ ମଣିଷକୁ ଏତେ ବୋକା ବୋଲି ଭାବନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ଏପରି ଅଭିଯୋଗ କରି ସେ ଭୋଟରମାନଙ୍କୁ ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ସେ ଗାଡ଼ିରୁ ଧରା ପଡ଼ିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ସେମାନେ କାହା ପାଇଁ କାର୍ଯ୍ୟ କରୁଥିଲେ? ଆକାଶ ଅଗ୍ରୱାଲା ଏବଂ ଓମ୍ ପ୍ରକାଶ ଅଗ୍ରୱାଲା, ସେମାନେ ଗତ ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ତରଫରୁ ପଇସା କାରବାର କରୁଥିଲେ, କାର୍ଯ୍ୟ କରୁଥିଲେ ଗୁପ୍ତ ଭାବରେ ଏବଂ ଖୋଲାଖୋଲି ଭାବରେ?